Hi everyone, welcome to my new vlog. ଆଉ ଆଜିର ବ୍ଲଗ୍ଟା ଆରମ୍ଭ ହେଇଛି ଗରମ ଗରମ ଚାରୁ। କାହାକୁ ସକାଳେ ଚା ପିଇବାକୁ ଭଲ ଲାଗେ? ମୋତେ ତ ଟିକେ ଭଲ ଲାଗେ ଚା ପିଇବା ପାଇଁ। ଅଳ୍ପ ହଉ କିନ୍ତୁ ଚାଟା ପିଇଦେଲେ ପୁରା ଫ୍ରେଶ୍ ଲାଗେ, ନହେଲେ ଲେଜି ଲେଜି ଲାଗେ। ତ ଚା ନେଇକି ପଳେଇ ଆସିଛି ବାହାରକୁ। ଏଠି ଦୁଇ ଜଣ ଯାକ ଟିକେ ଚା ପିଇବୁ, ଗପସପ ହବୁ। ତାପରେ ସିଏ ବାହାରଟା ଓଳେଇବେ, ମୁଁ ଘରଟା ଓଳେଇବି। ଓଳେଇ ସାରିକି ଆମର ଡେଲି ରୁଟିନ୍ ଯାହା ସବୁ କାମ ଅଛି କରିବୁ। ଏଇଠି ଆମର ଗୋଟେ ଆଲୋଭେରା ଗଛ ଲାଗିଛି, ଏଠି ଲଙ୍କା ଗଛ, ଆଉ ଲଙ୍କା ଜଷ୍ଟ କଷି ହେଇଛି। ଏସବୁ ହଳଦୀ ପତ୍ର, ହଳଦୀ ପତ୍ର ତ ଆମର ଅଷ୍ଟମୀ ଟାଇମ୍ରେ ଦରକାର। ଆସିଗଲୁ ଟିକେ ବାରିଆଡ଼େ, ଆଉ ବାରିଆଡ଼େ ଟିକେ ଯିବା, ଫୁଲ ହରକା ତୋଳିବା। ଆମେ ଯାଉଛୁ ବାରିଆଡ଼େ, ଦେଖିବୁ ଛତୁ ହେଇଛି କି ନାହିଁ। ଆମର ସେ ପୋଖରୀ ସାଇଡ଼୍ରେ ପ୍ରାୟ ଯେଉଁ କ'ଣ ତ ଛତୁ ହୁଏ, ନାଡ଼ ଛତୁ। ପାଖାପାଖି ଆମେ ଖାଇଛୁ, ହଁ, 1 କେଜି ପାଖାପାଖି ହେବ ଛତୁ ହେଇଥିଲା। ତିନି ଥର ନେଇଛୁ। ଆଉ ଛତୁଟା ବଢ଼ିଆ ଲାଗେ, ତ ସେଥିପାଇଁ ଆସିଛୁ ଦେଖିବା ପାଇଁ। ଯଦି ହେଇଥିବ ନେବୁ, ନହେଲେ ନାହିଁ ଯିବୁ ଫୁଲ ହରକା ତୋଳିକି। ଆଉ ଖିଆ ହେବ ସେଥିପାଇଁ ତ ପାଗକୁ ପଖାଳ। ଏବେ ଏଇଠି ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଅଦା ଟିକେ ଛେଚିକି ପିଆଜ ପକୋଡ଼ି ଟିକେ ବନେଇବି, ପଖାଳ ଖାଇବୁ। ତା ସହିତ ଆଳୁ ଟିକେ ସିଝେଇଛି, ପିଆଜ ମିକ୍ସର ପକେଇ କରା ହେବ। ଆଉ ଦେଖାଉଛି ସବୁ। ଲୁଣଟା ଏଇଠି ଆଣିଲୁ ଧନ। ଛତୁ ତରକାରୀ।
ତୁ ମୋ ଦେହରେ ହାତ ମାରନା, ତୋ ମାମା ଦେହରେ ହାତ ମାର।
ଖାଉଛୁ ଖାଉଛୁ। ଆଜି ଖରାବେଳେ ତ ଟିକେ ଲଞ୍ଚରେ ପଖାଳ ହେଇଯାଇଥିଲା, ତ ସେଥିପାଇଁ ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ଗରମ ଗରମ କିଛି ସୁପ୍ ଟାଇପ୍ର ପିଇବା ପାଇଁ। ତ ଭାବିଲି କ'ଣ କରିବି, ତ ସେଥିପାଇଁ ଟିକେ ଦେଖିଥିଲି ମଝିରେ ମଟର ପାଣି, ଦେଖିବା କେମିତି କ'ଣ ଲାଗିବ। ସେଥିପାଇଁ ମଟର ସହିତ ଗୋଟେ ଆଳୁ ସିଝେଇଥିଲି। ମୁଁ ଅଳ୍ପ ବନେଇଛି, ମାନେ ଭଲ ଲାଗିବ କି ନାହିଁ ଟେଷ୍ଟ କରିବା ପାଇଁ। ତ ସେଥିପାଇଁ ଟିକେ ମଟର ପାଣି ବନେଇବା ଗରମ ଗରମ, ଖାଇ କହିବି ଭଲ ଲାଗୁଛି କି ଖରାପ ଲାଗୁଛି। ଆଳୁ ଫାଳେ ଆଳୁ ନେଇଯାଇଛି, ଏଇଟା ଟିକେ କ୍ରସ୍ କରିଦେବା। ଆଉ ମୁଁ ଏଠି ରଖିଛି ଟିକେ ଟମାଟୋ, ପିଆଜ, ଆଉ ଏଠି ରଖିଛି ଲୁଣ, ଜିରା, ଜିରା ଗୁଣ୍ଡ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ଏଇଟାକୁ ଟିକେ ସବୁ ଟିକେ ଟିକେ ପକାଇଦେବା। କଞ୍ଚା ଲଙ୍କା, ପୁଦିନା ପତ୍ର। ଆଉ ସେଥିରେ ଗୋଟେ ଦେଖିଥିଲି ତେନ୍ତୁଳି ପାଣି, ବଟ୍ ମୋ ପାଇଁ ତେନ୍ତୁଳି ନଥିଲା, ସରି। ତ ସେଥିପାଇଁ ମୁଁ ଟିକେ ଆମ୍ବୁଲକୁ ବନେଇ ଦେଇଛି, ଆମ୍ବୁଲ ପାଣି। ଆଉ ଏଥିରେ ଗୋଟେ କଞ୍ଚା ଲଙ୍କା ଚକଡ଼ା ହେବ। ଏଇଟା ଗରମ ଅଛି, ତ ଏଇଥିରେ ଅଳ୍ପ କଞ୍ଚା ଲଙ୍କା ପକେଇଛି, ଝିଅ ଖାଇବ। ଏଥିରେ ଆଉ ଗୋଟେ ମେନ୍ ଜିନିଷ ହେଲା ଏଇଟା। ହେଇଗଲା ଆମର ମଟର ପାଣି। ବଢ଼ିଆ ବାସ୍ନା ହେଉଛି, ବାସ୍ନା ହେଉଛି। ଟିକେ ଝିଅକୁ ଦେବା, ଟିକେ କଞ୍ଚା ଲଙ୍କା କାଟିଦେବା, ସେ କଞ୍ଚା ଲଙ୍କା ଖାଇପାରିବନି।
ମସ୍ତ ଟେଷ୍ଟ ଲାଗୁଛି। ଏଇଟା ବେଶୀ ଭଲ ଲାଗିବ, ଥଣ୍ଡା ଜ୍ୱର ଫର ହେଇଥିବ, ଖାଇଦ ପୁରା ମଜା ପଳେଇ ଆସିବ। ଡିନରରେ କରିଛି ରୁଟି। ଏଇଟା ଟିକେ ସୋୟାବିନ୍ ବନେଇବି, ଚିଲି ବନେଇବିନି, ଏମିତି ଜଷ୍ଟ ପିଆଜ ଟିକେ ଅଦା ରସୁଣ ଛେଚିଛି, ଏମିତି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଏମିତି ଦେଇକି ଟିକେ ବନେଇଦେବା। ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ଆଉ ରୁଟି ହେଇଯାଇଛି, କ୍ଷୀରଟା ସିଝେଇଛି, କରିବି। ବାସନ ଟିକେ ଅଛି, ଧୋଇଦିଏ, ତାପରେ କରିବି। ଆଉ